ଶେଷରେ ପଥରକୁ ଚୋରି କଲେ, ତାଡ଼ିକିରି ସବୁ ନେଇଗଲେ। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନରେ ବେଧଡ଼କ ଭାବେ ଚାଲିଛି ମାଙ୍କଡ଼ା ପଥର ଖନନ ଆଉ ଚୋରା ଚାଲାଣ। ଟାଙ୍ଗୀ ତହସିଲର କିଛି କର୍ମଚାରୀଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ପଥର ମାଫିଆମାନେ ସରକାରୀ ଆଉ ବେସରକାରୀ ଜାଗାକୁ, ଏପରିକି ଜଙ୍ଗଲ ଜମିରୁ ମାଙ୍କଡ଼ା ପଥର ଖନନ କରି ଚୋରା ଚାଲାଣ କରୁଛନ୍ତି। ଏପରିକି ମାଟି ମୋରମ ମଧ୍ୟ ଟେକି ନେଇଯାଉଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି ଏହି ପଥର ମାଫିଆମାନେ। ଏ ସମସ୍ତ ଘଟଣା ଦିନରେ ଓ ରାତିରେ ବେଧଡ଼କ ଭାବେ ହେଉଥିଲେ ମଧ୍ୟ ଖଣି ବିଭାଗ ସବୁ ଦେଖି ଚୁପଚାପ, ସ୍ଥାନୀୟ ପୋଲିସ ମଧ୍ୟ ଚୁପ୍। ଠିକ୍ ଏତିକି ବେଳେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟର କେତେକ କିରାଣୀ ଏହି ପଥର ମାଫିଆମାନଙ୍କର ଯୋଗସୂତ୍ର କରି ନିଜ ନିଜର ମୁନାଫା ପାଇଁ ପଥର ମାଫିଆମାନଙ୍କୁ ରାଜସ୍ୱ ଚୋରିରେ ସହଯୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଳମ୍ବିତ ରାତିରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅନ୍ଧାରିଆ ଭାବେ ଟାଙ୍ଗୀ ତହସିଲ ଅଧୀନସ୍ଥ ଚଣ୍ଡେଶ୍ୱର ଛକ ନିକଟରେ ଥିବା ବେଆଇନ ପଥର ଖଣିରେ ଚଢ଼ାଉ କରିଥିଲେ। ପରେ ପରେ ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା କିଛି ସହକର୍ମୀ ସେଠାରେ ପହଞ୍ଚି ଏହି ଅପରେସନକୁ ଜୋରଦାର କରିବା ପରେ ଘଟଣାସ୍ଥଳରୁ 3ଟି ଜେସିବି, 7ଟି ମିନି ଟ୍ରକ୍ ସହ ବଡ଼ ବଡ଼ ଟ୍ରକ୍, 9ଟି ବାଇକ୍, 5ଟି ପଥର କଟା ମେସିନ୍ ଜବତ କରିବା ସହିତ 2ଜଣଙ୍କୁ ଘୋଷାଡ଼ି ଆଣି ହାଜତ ଭିତରେ ପୁରାଇ ଦେଇଛନ୍ତି। ଏପଟେ ପଥର ମାଫିଆମାନେ ଅନ୍ଧାର ରାତିର ସୁଯୋଗ ନେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଛନ୍ତି। ସେପଟେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.